ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରମ୍ଭା ତୃତୀୟା, ବୃଷ 19 ଦିନ, ଜୁନ 2 ତାରିଖ, ଜ୍ୟେଷ୍ଠ 12 ଦିନ, ଗୁରୁବାର। ଆଜିର ସୂର୍ଯ୍ୟୋଦୟ 5ଟା 8 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 21 ମିନିଟ୍। ଆଜି ତୃତୀୟା ତିଥି ରାତି 12ଟା 17 ପର୍ଯ୍ୟନ୍ତ ରହୁଛି। ଆଦ୍ରା ନକ୍ଷତ୍ର ଦିନ 4ଟା 5 ପର୍ଯ୍ୟନ୍ତ ରହୁଛି। ମିଥୁନ ରାଶିରେ ଅହରାତ୍ର ଚନ୍ଦ୍ର ଭୋଗ ହେଉଛି। ଗଣ୍ଡନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ତୁଳା ରାଶି ଓ କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ଦିବସରେ ଆଗ୍ନେୟ କୋଣକୁ ଏବଂ ଐଶାନ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:24 ଠାରୁ 3ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ବ୍ରତ ଉପନୟନ ଏବଂ ଅନେକ ଶୁଭକର୍ମ ପାଇଁ ଦିବସଟି ଉତ୍ତମ ଅଟେ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା, ପରୋପକାରୀ ହୁଏ। କୌଣସି ବ୍ୟକ୍ତିବିଶେଷ ଯଦି ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ଲାଗୁଅଛି। ଆଜିର କାଳବେଳା ଦିବା 3ଟା 4 ଗତେ 6ଟା 22 ମଧ୍ୟେ ସନ୍ଧ୍ୟା। ଆଜିର କାଳରାତ୍ରି ରାତ୍ର 11ଟା 45 ଗତେ 1ଟା 6 ମଧ୍ୟେ। ଆଜି ଦିବସରେ ଅମୃତ ସମୟ ରହୁଛି ପ୍ରାତଃ 6ଟା 54 ମଧ୍ୟେ ପ୍ରାତଃ ସମୟରେ ଏବଂ ପୁନଃ ଶୁଭ ସମୟ ରହୁଛି 9ଟା 15 ଗତେ 12ଟା 5 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଏ ପବିତ୍ର ଜ୍ୟେଷ୍ଠ ଏବଂ ଆଷାଢ଼ ମିଶ୍ରିତ ଜୁନ ମାସରେ ଜ୍ୟେଷ୍ଠ ପୂର୍ଣ୍ଣିମା ନାମକ ଏକ ପୂର୍ଣ୍ଣିମା ପଡ଼ିବ। ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହୁଏ ବା ସେ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ମଧ୍ୟ ସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା ତିଥିରେ ଯେଉଁମାନେ ସନ୍ତାନ ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନଙ୍କୁ ଭଗବାନ ସନ୍ତାନଟିଏ ଦେଇନାହାନ୍ତି, ସେମାନେ ଏହି ପବିତ୍ର ଦିବସରେ ନିଜ ଗୃହରେ ସନ୍ତାନ ଗୋପାଳଙ୍କର ପ୍ରତିଷ୍ଠା କରି ପୂଜା କରନ୍ତୁ ଏବଂ ତ୍ରିଶକ୍ତି ତ୍ରିଦେବ ସନ୍ତାନ ପ୍ରାପ୍ତି ଯନ୍ତ୍ର ପତିପତ୍ନୀ ଧାରଣ କରନ୍ତୁ। ଯଦି ବିବାହର ଅନେକ ବର୍ଷ ପରେ ଭଗବାନ ଆପଣଙ୍କ କୋଳରେ ସନ୍ତାନଟିଏ ଦେଇନାହାନ୍ତି, ତେବେ ସେ ପରମବ୍ରହ୍ମଙ୍କ ଉପରେ ଭରସା ଓ ବିଶ୍ୱାସ ରଖନ୍ତୁ ଏବଂ ସନ୍ତାନଟିଏ ପାଇଁ ସେଇ ଆଣ୍ଠୁଆ ଗୋପାଳ ବାଲ ଗୋପାଳଙ୍କ ନିକଟରେ ଶରଣାଗତ ହୁଅନ୍ତୁ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ, ଦେହି ମେ ତନୟಂ କୃଷ୍ଣ ତ୍ୱାମିହಂ ଶରଣାଗତ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ନିଜ ଜନ୍ମକୁଣ୍ଡଳୀର ବିଚାର କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ଗୃହର ବାସ୍ତୁ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି, ବିଭିନ୍ନ ଦିଗକୁ ଯାତ୍ରା, ସୁଖ ସମ୍ପତ୍ତି, ମାନ ସମ୍ମାନ ଲାଭ ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳତା। ଆଜିର ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ। ବୃଷରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଅଯଥା ଶତ୍ରୁ ବୃଦ୍ଧି, ବିବାଦୀୟ ପରିସ୍ଥିତି ସୃଷ୍ଟି, ଆକସ୍ମିକ ଧନଜନିତ ସମସ୍ୟା, ପରିବାର ମଧ୍ୟରେ ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଓ କ୍ଲେଶ। ଆଜିର ମନ୍ତ୍ର ଓಂ ଗଂ ଗଜବକ୍ତ୍ରାୟ ନମଃ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଓಂ ଗଂ ଗଣନାଥାୟ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ଅଭାବ ଅସୁବିଧାରେ ଦିବସଟି କାଟିବେ। ବିଭିନ୍ନ ପ୍ରକାରର ବିବାଦ ଆପଣଙ୍କ ପାଖରେ ପହଞ୍ଚିବ। ଶାରୀରିକ ଅସୁସ୍ଥତା ଭୋଗ କରିବେ। ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ଆଜିର ମନ୍ତ୍ର ଓମ୍ ଗମ୍ ଗଣନାଥାୟ ନମଃ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶିଜାତ ବ୍ୟକ୍ତିବିଶେଷମାନେ ବିଭିନ୍ନ ଦିଗକୁ ଯାତ୍ରା କରିବେ। ପାରିବାରିକ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ନୂତନ ବ୍ୟବସାୟ, ନୂତନ କର୍ମ କରିବା ପାଇଁ ଦିବସଟି ଉତ୍ତମ। ବିଭିନ୍ନ ଦିଗରୁ ମିତ୍ରମାନଙ୍କର ସମାଗମ ଏବଂ ଅର୍ଥପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଅନେକ ମିତ୍ରମାନଙ୍କର ସହଯୋଗ, ସହାନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ କରିବେ। ପାରିବାରିକ ଜୀବନ ସୁଖମୟ, ବିଭିନ୍ନ ଦିଗକୁ ଯାତ୍ରା, ଗୋଭୂମି, ଭବନ, ବାହନ ପ୍ରାପ୍ତି, ଆକସ୍ମିକ ଦୂରସ୍ଥାନକୁ ଯାତ୍ରା କରି ଅର୍ଥପ୍ରାପ୍ତିର ଯୋଗ ରହୁଛି। ଆଜିର ମନ୍ତ୍ର ଓଁ ଗଂ ଗଣନାଥାୟ ନମଃ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ, ମନାନ୍ତର ମତାନ୍ତରର ଶିକାର ହେବେ। ଆକସ୍ମିକ ଭାବରେ ଧନଜନିତ ସମସ୍ୟା ସୃଷ୍ଟି ହେବ। ମିତ୍ର ଶତ୍ରୁରେ ପରିଣତ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସହ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆତ୍ମୀୟତା ବ୍ୟକ୍ତିବିଶେଷମାନଙ୍କ ସହିତ ମନାନ୍ତର ମତାନ୍ତର, ହଠାତ୍ କୌଣସି ପାରିବାରିକ ଅଶାନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ, କ୍ଲେଶ, ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ, ଶତ୍ରୁ ବୃଦ୍ଧି। ଆଜିର ମନ୍ତ୍ର ହନୁମାନ ଚାଳିଶା ପାଠ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ଲାଭ କରିବେ। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଗତି, ପାରିବାରିକ କ୍ଷେତ୍ରରେ କୌଣସି ଶୁଭକର୍ମ ଘଟିବାର ଯୋଗ ରହୁଛି। ଆଜିର ମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ସୁସମ୍ବାଦ ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ, ଗୋଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ। ଆଜିର ମନ୍ତ୍ର ନମୋ ଶିବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।